ଆଜ୍ଞା, ଆଜି ମିଟିଂ ହେଇଥିଲା, କିନ୍ତୁ ମିଟିଂରେ ଯେନ୍ ସବୁ ପ୍ରସ୍ତାବ ଗୁଡ଼ିକ ଆସିବାର କଥା ଆଉ ସେଟା କାଉନସିଲର ପାଖକୁ ସେ ପ୍ରସ୍ତାବ ନେଇ ଆସିପାରୁଛେ, ଡାଇରେକ୍ଟ ଚେୟାରମ୍ୟାନ୍ ସେ ପ୍ରସ୍ତାବ ଆଣୁଛନ୍, ଯାହାଦ୍ୱାରା କି ଆମର ମିଟିଂରେ ତୁମେମେଁ ହେଇଯାଉଛି। କାଉନସିଲରକୁ ସେ ମୋଟେ ସୁଯୋଗ ନେଇ ଦେବାର, କାଉନସିଲର ତାର ସମସ୍ୟାକେ, ୱାର୍ଡ଼ର ସମସ୍ୟାକେ ସେନେ ଉପସ୍ଥାପନ କରି ନେଇ ପାରବାର, ଯାହାଦ୍ୱାରା କି ଆମର ଭିତରେ ଏସବୁ ବିଷୟ ଘଟି ଯାଉଛି।
ଆଜିକେ 9 ମାସ ହେଇଗଲାନ ଇଲେକ୍ସନ ସରିକରି, କିନ୍ତୁ ଟିଟଲାଗଡ଼ରେ କୌଣସି ପ୍ରକାର ଡେଭଲପମେଣ୍ଟ କାମ ନାଇଁ ହେଇପାରବା। ତାର ଉପରେ ଆପଣମାନେ କାଣା ଚର୍ଚ୍ଚା କରୁଛନ୍ ଆଉ କାଏଁଥିର୍ ଲାଗି ନାଇଁ ହେଇପାରବା?
ଆମେ ଏଥିର୍ଲାଗି ବହୁତ ଦୁଃଖିତ ଯେ ଲୋକମାନେ ଆମକେ ଭୋଟ ଦେଇକରି ପଠେଇଛନ୍ ଆମର କାମ କରବାର୍ ଲାଗି, ଆମର ସେବା କରବେ ବୋଲିକରି, କିନ୍ତୁ ଆମମାନଙ୍କୁ ସେ ସୁଯୋଗ ନେଇ ମିଳିପାରୁଛି। ଆମେ ଆଜିକେ 9 ମାସ ହେଇଗଲାନ, ଚେୟାରମ୍ୟାନ୍ ଆମମାନଙ୍କୁ ସପୋର୍ଟ ନେଇ କରବାର୍, ସେ ଆମମାନଙ୍କୁ କୌଣସି କାମ କରବାର୍ ଲାଗି ସୁଯୋଗ ନେଇ ଦେବାର୍, ଆମେ କାମ କରି ନେଇ ପାରୁଛୁ। ଏଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁ।
ତ ଯଦି ଏସବୁ ଏ ପ୍ରକାରର ଚାଲବା ବୋଲେ ଆଗକେ କେନ୍ତା କରି ଆପଣମାନେ କାଉନସିଲ ଚଲାବେ?
ନାଇଁ, ଆଗକେ ଆମେ ଏଥିରେ କିଛି ପ୍ରତିକାର କରବାର୍ ଲାଗି ବାଧ୍ୟ। ମୁଇଁ ତ ଟିଟଲାଗଡ଼ବାସୀକୁ ଅନୁରୋଧ କରୁଛେଁ ଯେ ଆପଣମାନେ ଏସବୁ ବିଷୟରେ ଆମେ ସମସ୍ତେ ମିଶିକରି ଚିନ୍ତା କରୁନ୍, ଯେହେତୁ ଆମକେ ଟିଟଲାଗଡ଼ର ଡେଭଲପମେଣ୍ଟ କାମ କରବାର ଅଛି।
ଯେ ଆଜି କେନ୍ କଥାକେ ନେଇକରି ଆପଣମାନଙ୍କର ଆଉ ଚେୟାରମ୍ୟାନଙ୍କର ଭିତରେ ପାଟିତୁଣ୍ଡ ହେଇଥିଲା?
ଆଜି ମୁଖ୍ୟ କଥା ହେଲା ଯେ ଆମେ ସେ 20ଟା ପ୍ରସ୍ତାବ ଲେଖିକରି ଆଣିଥିଲେ, ଆଉ ସେହି ପ୍ରସ୍ତାବକୁ ସେ ପାସ୍ କରବାର୍ ଲାଗି ଆମ ସବୁ କାଉନସିଲରକୁ ସେ ପ୍ରେସର କଲେ। 19 ନମ୍ବରରେ ଗୋଟେ ସାନିଟେସନ ପଏଣ୍ଟ ଥିଲା, ଆଉ ସେଇ ସାନିଟେସନ ଉପରେ ଆମେ ଆଲୋଚନା କରୁ ବୋଲି ଆମେ ଯେତେବେଳେ କହିଛୁ, ସେ ସେଥିରେ ନାରାଜ ହେଇକରି ସେ ଝଗଡ଼ା ଷ୍ଟାର୍ଟ କରିଛନ୍।
ତମେ ସାନିଟେସନ ବାବଦରେ ଚର୍ଚ୍ଚା କଲେ ଆମେ ଚେମ୍ବର।
ତମେ ଯଦି ସାନିଟେସନ ଉପରେ ଚର୍ଚ୍ଚା କରୁଛ, ତାହେଲେ ମୁଇଁ ମୋର ଚେମ୍ବରକେ ଯାଉଛେ, ଆଉ ଏଥିରେ ଚର୍ଚ୍ଚା ସରି ସାରିଲା ପରେ ମୋତେ ଡାକବ, ବାକିଟାରେ ମୁଇଁ ଉପସ୍ଥିତ ରହିମି। ଏଇଟା ତାଙ୍କର ରିଆକ୍ଟ ଥିଲା।
ଯଦି ଏଇ ପ୍ରକାରର ଚାଲବା, ଆପଣମାନେ ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମକୁ କାମ କରବାର୍ ଲାଗି ବହୁତ ଅସୁବିଧା ହେଉଛି। ସେ ତାଙ୍କର ମନକେ ବଦଲଉନ୍, ତାଙ୍କର ଚିନ୍ତାଧାରାକେ ବଦଲଉନ୍, ସବୁ କାଉନସିଲର ସହିତ ତାଙ୍କର ସୁସମ୍ପର୍କ ରଖୁନ୍, ଯାହାଦ୍ୱାରା କି ଆମେ ସମସ୍ତେ ମିଳିମିଶିକରି ଆମେ ଟିଟଲାଗଡ଼ର ଉନ୍ନତି କରିପାରମା।
ମୁଁ ଉନ୍ନତି କରିବା ଯାକେ ମୁଇଁ ଆସିଛେ। ଦେଖନ୍, ଉନ୍ନତି ମୋର ପ୍ରାଥମିକତା ଅଛେ, କିନ୍ତୁ ମୁଇଁ ଯେତେ ଥର ମିଟିଂ ରଖୁଛେଁ, ସେମାନେ ସବୁବେଳେ ଅବରୋଧ କରୁଛନ୍, ଡିଷ୍ଟର୍ବ କରୁଛନ୍, ହୋ ହଲ୍ଲା କରୁଛନ୍, ଆଉ ବିନା କଥା ବି ଅଯଥା କଥା ମାନେ କହୁଛନ୍ ଆଉ ନିଜ ନିଜ ପାୱାର ଦେଖାଉଛନ୍। ମୋର୍ କଥାକେ ସେମାନେ କେହି ବୁଝବାର୍ନି। ଆଉ କାଲି ଯେନ୍ ଭାଇସ୍ ଚେୟାରମ୍ୟାନ୍ ଯେତେ ବି ପ୍ରେସମିଟ୍ କରିବେ, ଯେତେ କଥା କହିଛନ୍, ସବୁ ମିଛ କହିଛନ୍, କିଛି ବି ଏଥିରେ ପ୍ରମାଣ ନାଇଁ ନା। ମିଛ କଥା ଗୋଟେ ଦିନ ରହିବା, କିନ୍ତୁ ସତ୍ ସବୁଦିନ ରହିବା। ଆପଣମାନେ ବହୁତ ଜଲ୍ଦି ଶୀଘ୍ର ଜାଣିଯିବେ କି ସତ୍ କହିଥିଲା କି ମିଛ କହିଥିଲା। ଆମର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ, ଆମର ଇଓ ବି ଥିଲେ, ସମସ୍ତେ ଥିଲେ। ସେମାନେ ଯେହେତୁ ଡରି ଯାଇଛନ୍, ସେମାନେ କି ଦବାବରେ ଅଛନ୍, କାହିଁକି ରୁଲିଂ ପାର୍ଟିରେ ଚାଲିଛେ, ସେମାନେ ନେଇ କହିପାରନ୍ ସେମାନେ କର୍ମଚାରୀମାନେ। କିନ୍ତୁ ସତ୍ ଯାହା ଅଛି ସତ୍ ରହିବା। ସେ ଯାହା କିଛି କାଲି ପ୍ରେସମିଟ୍ କରିଛନ୍, ସବୁ ମିଛ କଥା କହିଛନ୍।
କାହିଁକି ଆପଣଙ୍କୁ ସେମାନେ ବିରୋଧ କରୁଛନ୍? କାହିଁକି ଆପଣଙ୍କୁ ସେମାନେ ବିରୋଧ କରୁଛନ୍?
ସେମାନେ ବିରୋଧ କରୁଛନ୍ କାହିଁ ଚେୟାରମ୍ୟାନ୍ ଯଦି ଜିତି ଯାଇଛେ, ଚେୟାରମ୍ୟାନ୍ ଯଦି କାମ କରବା ତ କାମ କଲେ ଆମର ସବୁ ତାର ଦବଦବା ହେଇଯିବା, ଆମର ବନ୍ଦ ହେବା। ସେଥି ଡର ଖୋଜେ ସେମାନକେ କି କାଣା ଖୋଜେ ସେମାନେ ଜାଣିବେ, ସେ କଥା ମୁଁ ବୁଝେଇ ପାରବା। ସେମାନେ ମିଟିଂରେ କେବେ ନେଇ ଆସିବାର, ଦୁଇଟା ମିଟିଂରେ ସେମାନେ ନେଇ ଆସି, 3 ନମ୍ବର ମିଟିଂରେ ଆମର କାଉନସିଲର କାହିଁକି ନା ଭାଙ୍ଗି ନେଇଯିବା କାଉନସିଲର ସେ ଡର ମାରେ ସେମାନେ ଆସିଥିଲେ। ଆଉ ରଣନୀତି ପ୍ରଥମରୁ ସେମାନେ ଖେଳିକରି ଆସିଥିଲେ ସେମାନେ ସଞ୍ଜ କରି।
କାଣା କାଣା ସେମାନେ ଭୟ ଥିଲା? କାଣା କାଣା ଗୋଟେ ଆପଣ କହୁଥିଲେ ଗୋଟେ ଠିକା ସଂସ୍ଥା କମ୍ପାନୀ କାଣା?
ତାଙ୍କେ ଭୟ ବହୁତ ଅଛେ। ସେମାନେ ଯେନ୍ତା ସେମାନେ ନିଜର ଅଭିଯୋଗ ପହଲା ଆମରଟା ପୁରା କରୁ, ପଛରେ ଆପଣ ପଢ଼େଇ ପାରିବେ ସେମାନେ। ତ ଆପଣମାନେ ନିଜେ କହନ୍ କି ଭାଇସ୍ ଚେୟାରମ୍ୟାନ୍ ଯଦି କରି ଠିକ୍ ଅଛି, ତାଙ୍କରଟା ବି ଶୁଣମା, କାହିଁକି ଶୁଣମା? ଆମେ ସମସ୍ତେ ମିଳିମିଶି କାମ କର୍ମା ବେଲେ ଟିଟଲାଗଡ଼ ବିକାଶ ହେବା। ସେମାନେ ଏ ପାର୍ଟି ପଲିଟିକ୍ସ ଯେନ୍ ଅଛି, ଇଲେକ୍ସନ ସମୟରେ ହେସି, ବାକି ସମୟରେ ନେଇ ହୁଏ। କିନ୍ତୁ ସେମାନେ ନେଇ ବୁଝବାର୍। ସେମାନେ କହୁଛନ୍, ସେ ବାକି ଥର ବହୁତ ଖବର ଆସିଲା କି ନାଇଁ ତମେ ବିଜେଡି ଜଏନ୍ କର, ବିଜେଡି ଜଏନ୍ କର। ମୁଁ କେମିତି ବିଜେଡି ଜଏନ୍ କର ଆପଣ ନିଜେ କହନ୍। ମୋକେ ବିଜେପିରେ ଟିକେଟ୍ ମିଳିଛେ, ସେ ମୋକେ ଟିକେଟ୍ ଦେଇଥିତେ କି ଜାଣା କରିତେ ଦେଖାଯାଇଥିତା। ମୁଁ ତ ବିଜେଡି ଟିକେଟ୍ ପାଇଛେ, ବିଜେଡିରେ ମୁଁ ମୋର ମହୋଦୟାର ଟିକେଟ୍ ପାଇଛେ, ଆଉ ତାଙ୍କର ଥ୍ରୁ ମୁଁ କାମ କରୁଛେ, ତ ମୁଁ କେମିତି ଜଏନ୍ କରିଦେମି? ସେ କହୁଛନ୍ ବିଜେଡି ଜଏନ୍ କର, ତମର ସବୁ କାମ ହେବା। ଆଉ ଯାହା ଯେନ୍ ଠେକାଦାର ମାନଙ୍କର ଯେନ୍ ଅଛେ, ଯାହା ବି କାମ ମ୍ୟୁନିସିପାଲିଟି ଯାହା ବି କିଛି ହଉଛେ, ମୋକେ କିଛି ବି ନାଇଁ ଜଣାବାର୍, ସବୁ ମନମାନି କରୁଛନ୍, ସବୁ ଅନଲାଇନରେ ସବୁ ହଉଛେ, ଆଉ ମୁଁ କିଛି ବି ନାଇଁ ଜଣାବାର୍, ମୁଁ କିଛି ଜାନକାରୀ ମୋକେ ନେଇନା।
ଆପଣ କେନ୍ତା ହିସାବରେ ଦୁର୍ବ୍ୟବହାର କଲେ? କାଣା କାଣା କହିଲେ?
ସେମାନେ ବହୁତ ଦୁର୍ବ୍ୟବହାର କଲେ। ସେ ଭାଇସ୍ ଚେୟାରମ୍ୟାନ୍ କହୁଛନ୍ ତମେ କିଏ ମ୍ୟୁନିସିପାଲିଟିର, ତମେ କିଏ, ତାଙ୍କର କାଉନସିଲର ତମେ କିଏ? ଯେତେବେଳେ ମୁଇଁ ବହୁତ ବିରକ୍ତ ହେଲି, ତ ମୁଇଁ କହିଲି ଆପଣମାନେ ଯେନ୍ ଏତେ ହୋ ହଲ୍ଲା କରୁଛନ୍, କନଫରେନ୍ସ ହଲ୍ରୁ ଯାଅନ୍ ଆପଣମାନେ। ତ କହୁଛ ଆମେ କାହିଁ ଯିବୁ, ତମେ ଯହ। ଆପଣ ବି ନି କହିବାର, ତମେ କହୁଛନ୍ ମକେ, ତମର ଲାଙ୍ଗୁଏଜ ଦେଖନ୍ କେତେ ଦୂର ତକ ଭଲ ଅଛି ବୋଲି କରି। ଯେହେତୁ ମୁଇଁ ବି ଗୋଟେ ଜନପ୍ରତିନିଧି, ସେ ବି ଗୋଟେ ଜନପ୍ରତିନିଧି, ଯିଏ ବି ସେ ବି ଭଗବାନ ନୁହେଁ କି ମୁଇଁ ଭଗବାନ ନୁହେଁ। ଆମେ ବିକାଶ କରି ଟିଟଲାଗଡ଼ କାଜି ଆସିଛୁ, ମିଳିମିଶି କାମ କଲେ ହେବା। ସବୁବେଳେ ସେମାନେ କାଇଁ ଅବହେଳା କରୁଛନ୍, କାଇଁ ବିରୋଧ କରୁଛନ୍, କାଇଁ ଷଡ଼ଯନ୍ତ୍ର ଖେଳୁଛନ୍?